ଆପଣ ଦେଖନ୍ତୁ, ଆଜି ମଧ୍ୟ ଦାରଗାଢ଼େଇ ଗୋଲେଇଠାରୁ ସତ୍ୟସାଇ ଛକ ବିଜୁ ଭବନ ପର୍ଯ୍ୟନ୍ତ ଏ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଅଛି, ଆଜି ବି ଦେଖୁଥିବେ ଅଦ୍ଭୁତପୂର୍ବ ଜନସମର୍ଥନ ଅଛି। ଏବଂ ଆଶା କରୁଛି ଚଳିତ ନିର୍ବାଚନରେ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା ମାଉସୀମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଏବଂ ମୁଁ ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସିପାହୀ ହିସାବରେ ଲୋକଙ୍କର ସୁଖ ଦୁଃଖରେ ରହିବା ପାଇଁ ମୁଁ ସବୁବେଳେ ପୂର୍ବରୁ ବି ଚେଷ୍ଟା କରିଛି, ଏବେ ମଧ୍ୟ ପ୍ରୟାସ ଜାରି ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ବାରିପଦା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଏ ଯେଉଁ ଜନସମର୍ଥନ ଅଦ୍ଭୁତପୂର୍ବ ଆପଣ ଦେଖୁଛନ୍ତି, ଇଏ ହେଉଛି ନବୀନ ବାବୁଙ୍କ ଲହର। କେବଳ ବାରିପଦା ନିର୍ବାଚନ ମଣ୍ଡଳୀ ନୁହେଁ, ସବୁ ଅଞ୍ଚଳରେ ନବୀନ ବାବୁଙ୍କ ଆଜି ଲହର ପଡ଼ିଛି। ଅନ୍ୟ ଦଳମାନେ ଆଉ କିଛି ଦିନ ଭିତରେ ଚିତ୍ ପଟାଙ୍ଗ ହେଇଯିବେ। ତାଙ୍କୁ ଅନ୍ୟ ଦଳମାନଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଯାଉଛି। ତେଣୁ ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି ଯେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳର ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା ମାଉସୀମାନଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ରହୁ।